ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ାର ଏକ ଖାସ୍ ଖବର ଉପରେ। ଜଣେ ଆଦର୍ଶ ଶିକ୍ଷାବିତ୍, କଳାକାର ଓଡ଼ିଶାର ସଭାପତି ଏବଂ ଜୟଦୁର୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଡ଼ଗପୁରର ପ୍ରଧାନ ଶିକ୍ଷକ ସତ୍ୟବ୍ରତ ପୁହାଣ ବିଦ୍ୟାଳୟ ବନ୍ଦ ଥାଇ ମଧ୍ୟ ପ୍ରଚଣ୍ଡ ତାତିକୁ ଖାତିର ନ କରି ବିଦ୍ୟାଳୟରେ ଲାଗିଥିବା ଫୁଲ ଫଳ ଗଛରେ ପାଣି ଦେଉଛନ୍ତି। ସେ ଜଣେ ପରିବେଶବିତ୍ ଭାବରେ ସୁନାମ ଅର୍ଜନ କରିଛନ୍ତି। ତାଙ୍କୁ ଅଞ୍ଚଳବାସୀଙ୍କ ତରଫରୁ ଅନେକ ଅନେକ ଅଭିନନ୍ଦନ ଜଣାଉଅଛୁ। ସଂଗ୍ରାମୀ ଶିକ୍ଷକ, ପ୍ରଗତିଶୀଳ କବି ଭାବରେ ସେ ସ୍ଥାନୀୟ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।
ସାର୍, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ସତ୍ୟବ୍ରତ ପୁହାଣ, ଜୟଦୁର୍ଗା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଆପଣ ଏ ସ୍କୁଲ ଛୁଟିରେ ପାଣି ଦଉଛନ୍ତି କ'ଣ? ଏ ଗଛ କ'ଣ କେମିତି? ଆଉ ଅଲଗା ଶିକ୍ଷକମାନେ ସ୍କୁଲ ଛୁଟି ଅଛି, ଆପଣ ଏ ଖରାରେ ଆସି ଏଠି କ'ଣ ପାଇଁ ପାଣି ଦଉଛନ୍ତି ଏ ଗଛ ଗୁଡ଼ିକୁ?
ଦେଖନ୍ତୁ, ଏ ଗଛ ଗୁଡ଼ିକ ଲାଗିଛି ଏ ବର୍ଷ 18,000ରୁ ଉର୍ଦ୍ଧ୍ୱ ଟଙ୍କାର ଗଛ। ତେଣୁ ଆମେ ଯଦି ତାର ଯତ୍ନ ନ ନେବା, ଏ ଯେଉଁ ବୈଶାଖୀ ଝାଞ୍ଜି ବହୁଛି, ପ୍ରଚଣ୍ଡ ରୌଦ୍ର ତାପରେ ଏ ଗଛ ଗୁଡ଼ିକ ସବୁ ମରିଯିବ। ଆଗରୁ ଏଠୁ କିଛି ଗଛ ମଧ୍ୟ ଗୋରୁ ଗାଈ ନଷ୍ଟ କରିଥିଲେ ଯେତେବେଳେ ପାଚେରୀ ନ ହେଇଥିଲା। ବହୁତ ପଇସା ଖର୍ଚ୍ଚ କରାହେଇଛି, ପରିଶ୍ରମ କରାହେଇଛି, କିନ୍ତୁ ତାପରେ ବି ଚୋରି କରିକି ବି କିଛି ଗଛ ଉପାଡ଼ିକି ନେଇଯାଇଛନ୍ତି। କେତେ ସୁନ୍ଦର ଫୁଲ ଇଏ ସବୁ ଫୁଟିଛି। ଇଏ ଏକ ବିରଳ ପ୍ରଜାତିର ଫୁଲ ଗଛ ଦେଖନ୍ତୁ। କେତେ ବଢ଼ିଆ ଫୁଲ ସବୁ ହେଇଛି। ଏ ଦୂରକୁ ଖୁବ ଆକର୍ଷଣୀୟ। ଏଇଭଳି ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଫୁଲ ଗଛ ସବୁ ଆଣିକି ଲଗା ହେଇଥିଲା। ଫଳ ଗଛ ଲିଚୁ, ଆମ୍ବ, ଜାମୁରୋଳ, କାଜୁ, ପିଜୁଳି, ଅମୃତଭଣ୍ଡା, କଦଳୀ, ଏମିତି ବିଭିନ୍ନ ଫଳ ଫୁଲ ଗଛରେ ଅଁଳା ବାଡ଼ା ଠାରୁ, ହଳଦିଆ ଠାରୁ ଆରମ୍ଭ କରି ବହୁ ଗଛ ସବୁ ଲଗାଯାଇଥିଲା। ବିଭିନ୍ନ ପ୍ରକାରର କୋଟନ ଗଛ ମଧ୍ୟ ଲଗାଯାଇଥିଲା।
ସାର୍, ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ। ଆମେ ବିଭିନ୍ନ ମଞ୍ଚରେ ଦେଖିଛୁ, କଳାକାର ସମାବେଶ ବିରାଟ ଆକାରରେ ଓଳାଶୁଣିରେ ବିଭିନ୍ନ ଆଡ଼େ କରନ୍ତି, ସ୍ୱାସ୍ଥ୍ୟ ସେବା କରନ୍ତି ଏବଂ ଆପଣଙ୍କୁ ଆଜି ଯାହା ଦେଖୁଛୁ, ଆପଣ ଜଣେ ପରିବେଶ ବିତ୍ ଭାବରେ ମଧ୍ୟ ସୁନାମଧନ୍ୟ ପରିବେଶ ଭାବରେ ଆପଣଙ୍କର ବୋଧେ ନାଁ ଅଛି। ଏତେ ଗଛ ଗୁଡ଼ିଏ ଛୁଟିରେ ଖରାରେ ଆସି ଏଠାରେ ପାଣି ଦେଉଛନ୍ତି, ଅଲଗା ଶିକ୍ଷକମାନେ ନାହାନ୍ତି, ଆପଣ ପ୍ରଧାନ ଶିକ୍ଷକ କହିକି ଏଭଳି କାମ କରୁଛନ୍ତି। ଆପଣ ସେ ପରିବେଶ ବିତ୍ ଭାବରେ କ'ଣ କହୁଛନ୍ତି ଆପଣଙ୍କ ମନ୍ତବ୍ୟ?
ପରିବେଶ ସୁରକ୍ଷା ଅଭିଯାନ ନାମକ ଏକ ସଂଗଠନ ମୁଁ ଆରମ୍ଭ କରିଥିଲି ଯେତେବେଳେ ଛାତ୍ର ଅବସ୍ଥାରେ ଥିଲି। +2 ପଢ଼ିଲା ବେଳେ ଚଣ୍ଡିଖୋଲ କଲେଜରେ ସେତେବେଳେ ଗୋଟେ ପରିବେଶ ସୁରକ୍ଷା ଅଭିଯାନ ନାମରେ ଏକ ସଂଗଠନ କରି ରାସ୍ତା କଡ଼ରେ ସବୁ ଗଛ ଲଗା ହେଉଥିଲା। ସାଙ୍ଗସାଥିମାନଙ୍କୁ ନେଇ ସବୁ ବିଭିନ୍ନ ଫଳ ଫୁଲ ଗଛ ଲଗାଉଥିଲୁ। ବରଗଛ, ଓସ୍ତ ଗଛ ତାକୁ ସବୁ ଲଗାଉଥିଲୁ। ପଥପ୍ରାନ୍ତ ନାଟକ ମଧ୍ୟ ମୁଁ ନିଜେ ଲେଖୁଥିଲି। ତାକୁ ବିଭିନ୍ନ ସ୍ଥାନରେ ଆମେ ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ପରିବେଶ ସୁରକ୍ଷା ଅଭିଯାନ ଉପରେ ସବୁ ମୁଁ ରଚନା କରିଥିଲି। ତାକୁ ପିଲାମାନେ ସବୁ ବିଭିନ୍ନ ସ୍କୁଲରେ ତାକୁ ମଞ୍ଚସ୍ଥ କରୁଥିଲେ। ପଥପ୍ରାନ୍ତ ନାଟକ, ଗୀତି ନାଟକ ମଧ୍ୟ ପ୍ରଦର୍ଶିତ ହେଇଛି ବିଗତ ଦିନରେ। ତା ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବି ପ୍ରଚାର ପ୍ରସାର ହେଇଛି।